କଳାହାଣ୍ଡି ଜିଲ୍ଲା DSW ଅଫିସରେ ରାଜ୍ୟ ସରକାରଙ୍କ ଚିଠି ନମ୍ବର 2934 21 ଡିସେମ୍ବର 2016 ମସିହାରେ 28 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି ଦିଆଯାଇଛି। ସେଥିମଧ୍ୟରୁ 14ରୁ 15 ଜଣ ନକଲି ମାଟ୍ରିକ ସାର୍ଟିଫିକେଟ୍ରେ ଚାକିରି କରୁଛନ୍ତି ବୋଲି RTI ତଥ୍ୟରୁ ଜଣାପଡ଼ିଛି। ଏହି 28 ଜଣ ଅଙ୍ଗନୱାଡ଼ି କର୍ମୀ ସୁପରଭାଇଜର ପଦୋନ୍ନତି ପାଇଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଉଅଛି କି ଯେ 2016 ମସିହାର ଗ୍ରେଡେସନ୍ ତାଲିକାରେ ଯେଉଁ 28 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି ଦିଆଯାଇଛି, ସେମାନଙ୍କର matric certificate, matric mark list, SLC certificate, anganwadi ସମୟର ପ୍ରଥମ ଯୋଗଦାନ ପତ୍ର ଓ ଅଙ୍ଗନୱାଡ଼ି ସମୟର ପ୍ରଥମ ନିଯୁକ୍ତି ପତ୍ର, 28 ଜଣଙ୍କର ଜାତିଗତ ପ୍ରମାଣପତ୍ର, 2016 ମସିହାରେ ଦେଇଥିବା ସମସ୍ତ ପ୍ରମାଣପତ୍ର ତଦନ୍ତ ନିମନ୍ତେ ସାଧାରଣରେ ଦାବି ହେଉଛି। ଜିଲ୍ଲାପାଳଙ୍କ ଚିଠି ନମ୍ବର 2059 15 ନଭେମ୍ବର 2021 ମସିହାରେ ଯେଉଁ 36 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି ଦେବା ପାଇଁ ଯେଉଁ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ କଳାହାଣ୍ଡି DSW ଅଫିସକୁ 36 ଜଣଙ୍କୁ ଡାକିଥିଲେ, ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତିରେ ସେହି 36 ଜଣଙ୍କୁ ମଧ୍ୟ ଡକୁମେଣ୍ଟ ତଦନ୍ତ କରାଯାଉ ଏବଂ 2021 ମସିହାର ଗ୍ରେଡେସନ୍ ତାଲିକା ମଧ୍ୟ ତଦନ୍ତ କରାଗଲେ ଏହାର ଅସଲ ରହସ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ କାର୍ଯ୍ୟରତ ସୁପରଭାଇଜର ସେ କେତେଥର ଜନ୍ମଗ୍ରହଣ କରିଛନ୍ତି, ସେହି କର୍ମଚାରୀ ଜଣଙ୍କର ଜନ୍ମ ତାରିଖ କେମିତି ଅଛି, ଅଫିସମାନଙ୍କରେ ଭିନ୍ନ ଭିନ୍ନ ରହି ଆସୁଛି। ଯେପରିକି କେସିଙ୍ଗା CDS ଅଫିସରେ ଗ୍ରେଡେସନ୍ ତାଲିକାରେ ଆନନ୍ଦିନୀ ପ୍ରଧାନ ନାମକ ଜଣେ ସୁପରଭାଇଜରଙ୍କ ଜନ୍ମ ତାରିଖ 21 ମେ 1975 ରହିଥିବା ବେଳେ ତାଙ୍କର ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ରେ 21 ମେ 1972 ରହିଛି ଏବଂ RTI ତଥ୍ୟ ଅନୁଯାୟୀ ହାଇସ୍କୁଲ ରେକର୍ଡ଼ରେ ତାଙ୍କର ଜନ୍ମ ତାରିଖ 21/5/1973 ରହିଛି। ତା ସାଙ୍ଗକୁ DSW ଅଫିସରେ ଗ୍ରେଡେସନ୍ ତାଲିକାରେ 21/5/1972 ରହିଛି। ହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଠାରେ ନିଶ୍ଚିତ ଭାବେ କିଛି ଜାଲିଆତି ହୋଇଛି। ତେଣୁ ବିଭାଗରେ ଏପରି ଅନେକ ଜାଲିଆତିର କଳାକାରନାମା ଭରି ରହିଅଛି, ଯାହାଫଳରେ ଯୋଗ୍ୟ କର୍ମଚାରୀମାନେ ବାଦ ପଡ଼ୁଛନ୍ତି। ତେଣୁ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା ଏହାର ତଦନ୍ତ କରାଗଲେ ଅସଲ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।